ମାଡ଼ି ଆସୁଛି ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାକୁ ନେଇ ଚିନ୍ତା। ତେବେ ଆସନ୍ତୁ ଜାଣି ରଖିବା ସାରା ଓଡ଼ିଶାରେ ବର୍ଷାର ଅପଡେଟ୍ କ'ଣ ରହିଛି ଏବଂ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମାଡ଼ି ଆସୁଛି ପ୍ରବଳ ବର୍ଷା। ସିରିଜ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏହି ଚାରୋଟି ଜିଲ୍ଲାକୁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ସହ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହି ବର୍ଷା ପରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ ବୋଲି ଆଶା କରାଯାଉଛି। ଆଜି ପର୍ଯ୍ୟନ୍ତ ରାଜ୍ୟର 27% ନିଅଣ୍ଟିଆ ବର୍ଷା ହୋଇଛି। ବାଲେଶ୍ୱରରେ ସର୍ବାଧିକ 60% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ଆଗାମୀ ଦିନରେ ବର୍ଷା ନ ହୁଏ, ତେବେ ବାଲେଶ୍ୱର ମରୁଡ଼ି ଆଡ଼େ ମୁହାଁଇବ ବୋଲି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବାଲେଶ୍ୱରରେ ସର୍ବାଧିକ 60, ମୟୂରଭଞ୍ଜରେ 56, ଭଦ୍ରକରେ 47, ଅନୁଗୁଳରେ 43, ସୁନ୍ଦରଗଡ଼ରେ 43, କେନ୍ଦ୍ରାପଡ଼ାରେ 41, କେନ୍ଦୁଝରରେ 41, ଯାଜପୁରରେ 38, ପୁରୀରେ 38, କଳାହାଣ୍ଡିରେ 36, ଝାରସୁଗୁଡ଼ାରେ 35, ବଲାଙ୍ଗୀରରେ 32, ସମ୍ବଲପୁରରେ 27 ଏବଂ ବରଗଡ଼ରେ 26। ସେହିଭଳି ଦେଓଗଡ଼ରେ 24, ନୂଆପଡ଼ାରେ 22%, ଜଗତସିଂହପୁରରେ 22% କମ୍ ବର୍ଷା ହୋଇଛି। କିନ୍ତୁ ଯଦି ଆପଣ ଭୁବନେଶ୍ୱର, କଟକକୁ ନଜର ପକାଇବେ, ଏହି 2 ଦିନ ହେବ ଲାଗି ରହିଛି ବର୍ଷା ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା ରହିଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଗାମୀ ଦିନରେ ସାରା ଓଡ଼ିଶାର ବର୍ଷାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।